ଗୋଲୁ, ଫୋନ୍ ଟିକେ ଦେଲୁ ପୁଅ।
ମୋର ଗୋଟେ କାମ ଅଛି, ମୁଁ ଯା ଦେଇପାରିବିନି।
ଏ ଫୋନ୍ଟା ଦେବେ, ଗୁଲଗୁଲକୁ ଗୋଟେ କଥା ପଚାରିବାର ଅଛି।
ଆରେ ବୋଉ, ସେଟା ଗୁଲଗୁଲ ନୁହଁ, ଗୁଗଲ। ତୁ ତ ଏମିତିରେ ମୁଁ ଦେଇପାରିବିନି। ତୁ ଆଡୁ ସାଡୁ ଯୋଉ ମାରୁଛୁ, ମୋ ମୋବାଇଲ ପୁରା ଖରାପ ହେଲେ ତୁ ଯା ଏବେ।
ଛି ଛି, ଆଜିକାଲିକା ପିଲା ତମେ ଏମିତିଆ ହେଲ। ମା ଟିକେ ଫୋନ ମାଗୁଛି, ପୁଣି ଇଆଡୁ ସିଆଡୁ ମାରିଦେବି। ମୁଁ ଟିକେ ନେଇକି ଭଜନଟା ମାରିଥାନ୍ତି। ହଁ, ମୁଁ ପୁଣି ଇଆଡୁ ସିଆଡୁ ମାଗିଦେବି, ମାଗିଦେଲା ବେଳକୁ ମତେ କଣ ତୁ ପାଗଳ ଭାବିଛୁ ନା କଣ?
ହଉ, ନେ ନେ, ତୁ ଫୋନ ନେ, ତୁ ନେ।
ଆଉ ଫୋନ ଦବୁନୁ ଭାବୁଥିଲୁ କଣ? ହ୍ୟାଲୋ ଗୁଲୁ ଗୁଲୁ, ତୁ ଏମିତିଆ ଗୋଟେ ଭଜନ କହ ଯେମିତି ମୁଁ ବୋଲିକି ରାତାରାତି ବଡ଼ ମଣିଷ ହେଇଯାଏ। ଆଉ ଅନେଇଲୁ, ମୋ ସାହି ପଡ଼ିଶା ଯେମିତି ଶୁଣି ନଥିବେ। ଏଇଠି ଫାଙ୍କା ହବ, କହିଦିଏ। ଆରେ ଗୁଲୁ ଗୁଲୁ, ଆଉ ଦେଢ଼ଶୁରର ଜମିକି କେମିତି ହାତ ମୁଠାକୁ ଆଣିବି, ଘରୋଇ ଉପାୟ କହିଲୁ।
ଆରେ ବୋଉ, ଏଗୁରାକ ବି ମାରିକି ଦେଖୁଛୁ, ଦେଢଶୁରକୁ ଶେଷ କରିବାକୁ ବସିଲୁ।
ଆରେ ଗୁଲୁ ଗୁଲୁ, ଦେଖିଲୁ ଟିକେ ଆମ ସେ ଗୋଲୁ ଟୋକାର କୋଉ ଟୋକି ସାଙ୍ଗରେ ଚକର ଚାଲିଛି କି, ପ୍ରେମ ଲୀଳା କରୁଛି କାହା ସହିତ?
ଏଇଥିପାଇଁ ମୋବାଇଲଟା ଦିଏ ନାହିଁ।